Good morning friends, welcome back to my YouTube channel Life of Annapurna. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପଳାଇ ଆସିବ। ଚାଲନ୍ତୁ, ପାରାଦୀପର ଏଇଟା ସେକେଣ୍ଡ ଭିଡ଼ିଓ ଆଉ ଆମ ମର୍ଣ୍ଣିଂ ଷ୍ଟାର୍ଟ ହୋଇଛି ମିଠାଠାରୁ, ଯେଉଁଟା ଆମେ ଏଥିରୁ ଖଣ୍ଡେ ଖାଇସାରିଲୁ। ଏ ଘିଅରେ ବହିଛି ହେଇନି ତୋର, ମାନେ ଉପରେ କିଛି ଲାଗିଲାନି।
ବଦାମ।
ଆଉ ଘିଅରେ ନହେଲେ ସେମିତି।
ଭଲ ଲାଗୁଛି।
ହଁ, ଏଇଟା ଟିକେ ଜୁସି, ମାନେ ନରମ।
ଯୋଉ ମିଠା ଖାଉଥିଲେ।
କାଲି କୋଉ ମିଠା?
କାଲି ନରମ ଖାଉନୁ?
ହୁଁ, ସେଇ ମିଠା ଭଲ ଲାଗେ।
ହଉ ଲୋ ବା, ହଉ।
ଘରକୁ ଆଇଲେ ତାଙ୍କ କଥା ବିଚାର।
ନାଇଁ, ବିଚାର କାହିଁ ଆମେ କରିବୁ? ସେ ତ ଆମ ବିଚାରପତି ଆଉ।
ହୁଁ, ଗୋଲାପ ମାନେ ଗୋଲାପ ବହୁତ ଟେଷ୍ଟି ଲାଗୁଛି। ମାନେ ଭିତର
ଜମା ଖାଇନି ମୁଁ।
ଭିତର ସାରା ହେଉଛି ଶିରା।
ଭିତରେ ବି ଶିରା ଲାଗୁଛି, ବଢ଼ିଆ ଟେଷ୍ଟି ହେଇଛି।
ହୁଁ।
ବସେଇବି। କଦଳୀ ଆଳୁ ଝୋଳ କରିବା ଆଜି, ଖାଇବୁ?
ହୁଁ, ସୋରିଷ ମସଲା।
କୋବି ଅଛି, ତାକୁ ଭାଜିଦେବା।
ଧନ, ତମେ ବଇଛ?
ଗ୍ୟାସଟା ଟିକେ ଲଗେଇଦେ।
ଲଗାଉଛି।
ଭାଇ ଆଇଲେ ସେ ଗାଧେଇ ପଡ଼ିବେ ତ ଖାଇଦେବେ ଦିଟା।
ଗେହ୍ଲା କରିଦେଲୁ ଧନ।
ସକାଳୁ କଣ ଖାଇବେ କି ନ ଖାଇବେ।
ଖା ଲୋ, ତୁ ଖା।
କଣ ଖାଇଥିଲୁ?
ମତେ କଣ? ହଁ।
ନାଇଁ।
ସେ କୋବି ଖାଇଥିଲା।
ଦେଖ ଦେଖ, ପାଣିଟା ସିନା ବନ୍ଦ କରନ୍ତି।
ତାର ମସିଆ ପାଣି କେତେ ବାହାରୁଛି ଜାଣିଛୁ କି?
କାଳେ ଭଇଁ ଯାଉଛି ତଳ କୋଉଠି? ତୁ ଗୋଟେ ଜାଗାଟା ମୁଁ ଜାଣିଛୁ। ଆ ପଳେଇଆ, ତୋ ଦ୍ୱାରା କାମ ସିଝିବନି। ତୁ ମତେ 10 ଟଙ୍କା ମାନେ କହିବୁ ଶୀଘ୍ର ରୋଷେଇ ସରିବନି, ଭାଇ ବାହାରିଲେ କେତେ।
ଧନା ଧନା, ସୋରିଷ ନା ରିଫାଇନ୍ କିସ ପଡ଼ିବ?
ୟା ଭିତରେ ଏଠି ସବୁ ପୁରେଇଦେଲା।
ରିଫାଇନ କାଇଁ ପକେଇଲୁ? ପାଣି ପଶି ତୁ ପଳା ଜୁତା କରୁ କହିଲୁ।
ତ ମା ଗୋ, ମୁଁ ତ ଦେଖ, ତୋ ଝିଅ ତ କଥା ଶୁଣି ହସୁଛି। ଦେଖ, ଏତିକି ତେଲ ହବନି।
ଛାଡ଼, ତୁ ପଳେଇଲୁ। କଡ଼େଇ ତାତିନି, ସିମ୍ କରିଛି, ତେଲ ପକଉଛି।
କଡ଼େଇ ତାତି ନଥିଲା ଜୋରେ।
ମାତ୍ର ପାଣି ସେତିକି ପକା ଖାଇବୁ ତୁ?
ହୁଁ।
ଜମା ନ ଖା।
କଣ ସେ ଅଧ କଂସା ହେଲେ ଜମା ନଖା କଣ? ତ ଝିଅ କନା, ତ ଝିଅ କନା, ଦେଖ, ତ ଝିଅ କନା ଟିକେ। ଯା, ତେଲ ପକେଇଛୁ।
ସେଟା କୋବି, ଟମାଟୋ, ପିଆଜ ଏସବୁ ଜରିବ ସେମିତି।
ଇଲୋ, ସେ କଣ?
ଗ୍ୟାସ୍ ବନ୍ଦ ହବ ସାଢ଼େ।
କହିଦେ ବାକ୍, କହିଦେ ବାକ୍, କହିଦେ ବାକ୍, କହିଦେ ଛି। ଟମାଟୋ ପୁରା ରେଡ୍ ହେଇଥିଲା, ତା ପଛପଟ ବି କିଏ ପକଉନଥିଲେ ନା?
ଆମର ସବୁବେଳେ ତେଲରେ ପକେଇବେ ନା କଣ?
ହୁଁ, ପକେଇବି, ଇଏ କରୁଛନ୍ତି।
ଏତେ ସବୁ ଯାକ ତୁ ଖାଇବୁ?
ଦିଟା ପକା, ମୁଁ ଦେଖିବି।
ଦିଟା ଖାଇବୁ?
ହୁଁ।
ଆଉ ଦେଖ, ତମେ ଖାଇବ, ସେଥିରେ ପକେଇନୁ ଜମା?
ନା, ସେଥିରେ କାଇଁ ପକେଇବି?
ଗ୍ୟାସଟା ଉଡ଼ି ଯାଉଛି।
କଣ କହୁନୁ କିରେ? କହୁନୁ ବା। କହିଦେ, କହିଦେ ଛି, କହିଦେ।
ଏ ପଳା ଛାଡ଼ୁ, ମୋ ଝିଅକୁ ଛିଟିକିବ ତେଲ।
ମୋ ଝିଅକୁ ଛିଟିକିବ, ଛିଟିକିବ, ମୋ ଝିଅକୁ ଛିଟିକିବ, ଛିଟିକିବ, ମୋ ଝିଅକୁ ଛିଟିକିବ, ଛିଟିକିବ, ମୋ ଝିଅକୁ ଛିଟିକିବ, ଛିଟିକିବ, ଛିଟିକିବ।
ପାଣି
କଣ? ଆଁ?
ଆନନ୍ଦ।
ଏଇ ଯିବା ତ
ଦେଖ, ଏତିକି ଭଜା ହବ।
ହଁ। ଛି କହିଦେଲୁ ଛି।
ଜମା ପକେଇନୁ ଭଜାରେ। ଆମେ ଜମ୍ପିଆ ତାପରେ ଖାଇବା। ପବନ ଦେଲା ପବନ ପବନ।
ଭାଉଜ କୁଆଡ଼େ ଗଲେ? ଭାଉଜ କୁଆଡ଼େ ଗଲେ? ଭାଉଜ।
ଚୁପ୍ ଚୁପ୍।
ଚୁପ୍।
ମୋ କୋଳି ଖାଇଗଲା କୋଳି।
ଚୁପ୍। ଧନ, ଧନ, ଆନା ଆନା, ଚୁପ୍।
ଚୁପ୍ କରିଦେ, ଚୁପ୍ କରିଦେ, ତୁ ଚୁପ୍ କରିଦେ।
ଚୁପ୍ କଲୁ।
ବହୁତ, ତୁ ଚୁପ୍ କରିଦେ।
ତ ଦାନ୍ତ ଦେଖୁଛୁ, ଦେଖି ଦେଖି ଦେଖି। ଆ ଆ, ନେ ନେ, କୋଳି ନେ।
ନେ ନେ, ଚୁପ୍ କରିଦେ।
ନେ, କୋଳି ନେ ନେ।
ଏ କାଉ
ନେ ନେ।
ସେ କଳା ଲାଗିছে।
କଳା ଲାଗିଛି।
ଦେଖ, ଆଙ୍କର ଦେଖ, ଦେଖ, ଏଇଟା ଦେଖ, ଦେଖ ଦେଖ, ଏଇଟା ଖାଆନ୍ତେ ମୁଁ ଦେଖାନ୍ତା ସିନା ନେଇ କରିବା।
ତା ଶୋଇଦବା ଧରିକି ଇଏ କରିଦବ ହବ।
ମୁଁ ହାଏ କହିଦିଅ, ହାଏ, ଟାଟା।
Bye bye.
Tata.
Bye bye.
ଅଛନ୍ତି?
କେମିତି ଅଛନ୍ତି ଆପଣ ମାନେ? ଆମେ ଖାଲି ବାବା ମାମା କହି
ଆପଣମାନେ ଖୁସି ତ?
ଖୁସି ତ? ମାନେ ଖୁସି। ମୋ ଝିଅ ଖାଇବା ମତେ ଦବନି? ମତେ ଦେ, ମତେ ଦେ।
ରେଡ଼ି।
ରେଡି ଟୁ ଇଟ୍ କହିଲେ, ରେଡି ଟୁ ଇଟ୍। କୋଉମାନେ ଖାଇବା ଆସନ୍ତୁ। ପଖାଳ, ଆଳୁ କୋବି ପୋଟଳ ଭଜା, କଞ୍ଚା ଲଙ୍କା ଭଜା, କାକୁଡ଼ି ଫ୍ରାଏ, ଲୁଣ। ଅନା ଅନା ଅନା, ଗୁନୁ, ଅନିଲ ଅନିଲ, ଅନା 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 ଟିକେ, ଅନିଲ, ଅନା ଅନା, ଅନିଲ, ମତେ ଅନା। ତାକୁ ମୁଁ କଣ ୟାକୁ ଖାଆନ୍ତିନି ମୁଁ।
ଖାଇବାକୁ ଗାଳି ପକେଇବ, ଖରା ଖାଇବ।
ଆପେଲ ଟିକେ ଦଉନୁ, ଦବୁ ଆପେଲ ଟିକେ? କାକୁଡ଼ି ଥଣ୍ଡା ହବ, ଦବୁ।
ଖାଏ ଖାଇଲେ ଗାଳି ପକେଇବ।
ମତେ ଦେ। ଆ ଆ, ଧନା ଧନା, ମୁଁ ତାକୁ ଆମେ କରିବି। ଆ ଆ।
ରେଡ଼ି।
ହୁଁ। ହଁ, କାକୁଡ଼ି ଖାଇବ। ଆମର ପଖାଳ ଖାଇବା ପାଇଁ ପ୍ରିପାରେସନ୍। ଯେଉଁଟା ଭଜା ହେବ, ଚାଲନ୍ତୁ ଭଜା ହେଇସାରିକି ଆମେ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛୁ। ସେତେ ପର୍ଯ୍ୟନ୍ତ ଆପଣ ମୋ ଝିଅକୁ ଦେଖିକି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତାପରେ ଆମେ ଖାଇଲା ବେଳେ ଆମେମାନେ କଥା ହେବୁ ନା। ଅନା ଗୁନୁ, ଅନେଇଲୁ କା, ହାଏ ହାଏ କହିଦେ, ହାଏ କହିଦେ। ହଁ, ସଇଲା। ହାଏ ଦେଖିଲେ, ମୋ ଝିଅ ହାଏ କହିଲା। ଏ ଲୋ ବାପା, କେଜେ ହାଇ କହୁଛୁ ବା। ଥାଉ ଥାଉ। ବାପା ଆସିଛି ହେଲେ ଝିଅ କେତେ ଖୁସି। ବାପା ଆସିଛି ହେଲେ ଝିଅ କେତେ ଖୁସି।
ମିଠା ଆଇছে। କୋଉଟା ଖାଇବୁ?
ଭାଇ ଏଇନା ଆଇଲେ ଅଫିସରୁ। ବାପା ଆସିଲେ ଝିଅ କେତେ ଖୁସି।
ନିଅ ନିଅ, ଆସିଲ ଏଇଠି ଆସୁନ। ଆଇଲ ବା ତମେ ଏଇଠି ଆସୁନ, ଏଇଠି ଆସୁନ ଏଠି। ହଁ।
ଓଢ଼ଣା ପକେଇ ଗୋତଳ ପଡ଼। ମିଠା।
ମିଠା କଣ ଦେଖିନି, ମୁଁ ଖାଇନି।
ଖାଇଦିଅ।
ଆରେ ଭଲ ମିଠା ସେ ଇଏ ଦେଇଛନ୍ତି, ଭଲ ହାଇ ଫାଇ ମିଠା।
ହଁ।
ହାଇ ଫାଇ ମିଠା।
ଖାଇଦିଅ, ଖାଇଦିଅ ଗୋଟେ ଗୋଟେ। ସେ ମିଠା ଖାଇଦିଅ।
Sweets. ଏଇଠି ସେଇଟା କି ମିଠା?
ଇଏ ବି ସେଇ।
ଏଇଟା ଗୋଟେ ଅଲଗା କଭର। ତମର ଏତେ ଦାମୀ ମିଠା କ'ଣ ଦେଇଛନ୍ତି?
ଆଠୁ ଦାମୀ ଆସେ ଖାଲି ଦିଲ୍ଲୀ କ୍ୟାମ୍ପ, ଖାଲି ଏମ୍ପିଆର ଆସେ ଖାଲି।
ସେଇଟା କାଜୁ କଟଲି ବୋଧେ। ସେଇଟା କାଜୁ କଟଲି ନା?
ହଁ।
ଗୋଟେ ହେଉଛି
ନୂଆ ବର୍ଷକୁ ଆସେ ଖାଲି।
ଏଗୁଡ଼ା ଏତେ ସାରା ସୁଇଟ୍ସ ଅଛି, ଦେଖନ୍ତୁ ଏଗୁଡ଼ା।
ଖାଇ ପିଇକି ଆସିଛ?
ଭାଇଙ୍କ ଅଫିସରୁ ମିଳିଛି। ଏଇଟା କ'ଣ ମୁଁ ତ ଜାଣିନି ଆର ଟେଷ୍ଟ।
ସକାଳୁ ଟିଫିନ।
ସେଭ୍ ହେଉଛି ମୋଦକ ଟାଇପ୍ର। ଏଇଟା ବହୁତ କାଜୁ କଟଲି। ଦେନ୍ I don't know, ଏଇଟା ପେଡ଼ା। ଏଇଟା I don't know, motichoor laddu. ଏଇଟା ହେଉଛି ସବୁ ଟେଷ୍ଟ ମିଠା ଏଇଟା। ଏଥିରେ ବି ସେ କାଜୁ କଟଲି ଅଛି। ଏଇଟା ମୁଁ ବି କେହି କ'ଣ ଛେନା ମୁଡ଼କି।
ସେଇଟା କିନ୍ତୁ କେହି ଜାଣିନଥିବେ। ଛେନା ମୁଡ଼କି।
ତ I will taste now. ମୁଁ କେବେ ବି ଖାଇନି। ବନ୍ଦ କ'ଣ କରିଦେଉଛୁ ବା? ଖୋଲୁନୁ।
ନଡୁ ଧୋଇଲେ।
ସଫ୍ଟ ଅଛି।
ନେ ନେ, ବୁଝିଲେ, ମୁଁ ଗାଧେଇକି ଆସେ।
ଖୋଲିବାକୁ କିଏ କହିଥିଲା?
ଭାଇ ନେ ଯିବେ ଗାଧେଇବାକୁ।
ଭିଡ଼ିଓ କହିଲେ ଖୋଲ। ଖା କର।
କ'ଣ କହିବ?
ମାଣ ଲୁଣ ପକେଇଛୁ।
କ'ଣ ତମ
ଏତେ ଖାଉନା ତମେ, ଏତେ ସିରିୟସ୍ କାହିଁ ନଉଛ?
ଆମେ ଏଇନା ଖାଇବାକୁ ବସିଲୁ, ପୂଜା ନାନା, ଭାଇ ଆଉ ମୁଁ। ଇଏ ହେଉଛି ଆମ ଟଙ୍ଗଣ ଟଣ ଟଣ ଟଣ। ଭାତ, ଭଜା। ହୁଁ ହୁଁ, ତୁ ମୋତେ ଭାତ ଦେଇଛୁ ବୋଧେ ଦୁଇଟା।
ନା ନା, ମୁଁ ଭାଇର ମୋର ଅଧା ଅଧା କରିଥିଲେ ନା।
ମୁଁ କଣ ଏତେ ଆଣିଥିଲି?
ଆଉ କଣ ପାଣି ପୁରେଇଲି ସେଥିରେ ମୁଁ।
ବାପାକୁ ପୁରା ଅନେଇକି ଅଛି। ଖାଇବା ଷ୍ଟାର୍ଟ କର।
ତୁ ବା ସେୟା ଖାଉଛୁ।
ଭାଇ, ଖାଇବା ଷ୍ଟାର୍ଟ କର। ଇଏ କିଏ?
ମୋ ସ୍ତ୍ରୀ ରୋଷେଇଟା ଭଲ।
ସତରେ ମୋତେ କିନ୍ତୁ ଜମା ଭଲ ଲାଗେନି। ମୋତେ ଜମା ଭଲ ଲାଗେନି। ତମକୁ ରୋଷେଇ ଆସେ? ହଁ, ଆସେ ରୋଷେଇ?
ହୁଁ।
ହଁ, ଆସେ। ହଉ, ଆମେ ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛୁ।
ଏଇ।
ସେ ମଗ ଥାଉ, ମଗ ଥାଉ।
ବି।
ଏ ସେ ମଗ ଦେବା।
ଆମେ ସେଠି ରହିଛୁ, ଯେତେବେଳେ ଆସିକି
ହେଇ।
କୋଉଠି ମୁଣ୍ଡ ବାଜିବ ତା ଠିକଣା ଅଛି?
ପାଟି କର।
କ'ଣ କହୁଛୁ?
କୁଆଡ଼େ ଗଲା?
ବସ ରେ।
ବାର୍ଥଡେ ବି ଜାଣିଛନ୍ତି ନା?
ବସ ରେ, ଓଦା ହେଇଛି, ଓଦା ହେଇଛି, ଓଦା ହେଇଛି, ବସ।
ଆମର ଭାଇ ବାହାରିଲେ ଅଫିସ ଏବେ ଯିବା ପାଇଁ।
ଯେତେ ରଖିବ ଛୁଆଙ୍କ ସହିତ ବାହାରି ଯା।
ଏ ଗୋଟାଏ ଗୋଟାଏ ପାଟିରେ ସାଇଜ ଏକାଥରେ, ଗୋଟାଏ ପାଟିରେ ସାଇଜ।
ତମ ପାଟିରେ ଆମେ ତ ଖାଇছি, ସେ କ'ଣ ଖାଇଯିବ?
ହଁ।
ତମ ପାଟିରେ ଆମେ ତ ଖାଇছি, ସେ କ'ଣ ଖାଇଯିବ?
ହଁ। କାଲି ଚୁଇ କଣ କରିଛି ନା, ଫୋନ କରିଛି, ସେତେବେଳେ କାଟି ଦେଇଥିଲା।
କହିବେ ଫୋନ କାଟିଦେବୁ।
ନାଇଁ ନାଇଁ, ଫୋନ କାଟି କରିଦେଇ।
ଫୋନ କଲେ କାଟିଦେବୁ। ଭାଇ କହିଛି ଚୁଇଁ କତିକି ଫୋନ କରିବନି।
ନା ନା, ମତେ ଫୋନ କଲା, ହେଲା ଆଉ ଭାଇ ନମସ୍କାର। ମୁଁ ନା କହୁନୁ ନା, ମୋ ସାଙ୍ଗ କତିକି ଫୋନ କରିଥିଲି।
ସେ ଆଗୁଆ କହିଥିଲା।
ମୁଁ କହିଲି, ତୁ ଏତେ କିଛି କହିଲୁ, ସାଙ୍ଗ କତିକି ଫୋନ କରିଦେଲୁ ନା, ଚାରି ଜଣ କନଫରେନ୍ସ କରିଦେଲେ। ମୁଁ କହିଲି, ତୁ କହୁନୁ ଫୋନ କରିଦେ, ପୁଣି ଚାରି ଜଣ କନଫରେନ୍ସ କରି କାଇଁ କରୁଛୁ ନା? ତେବେ ହେଉଛି ଆଗ ଥର ମୁଁ କହିଦେଲେ, ମୁଁ ତ କହନା କଣ କହୁଛୁ କହ।
ଗ୍ରିଲ ଖୋଲା ହବ ବୋଲି ତମେ ଦି ଜଣଙ୍କ ଡଙ୍ଗି ସରି।
ଭାଇ ଜାଣିଲ, ଭାଇ ପାଟି କରନ୍ତିନି କାହାକୁ। ଭାଇ ଆମକୁ ପାଟି କରନ୍ତି କାହାକୁ?
ଭାଇ ମୋ ଉପରେ ଥିଲା।
ଇଏ ତାପରେ ଆମକୁ ଫୋନ କରିବ। ଏଇଆ ହେଇଥିଲା, ସଇଲା।
ଯାଉଛ ନା କଣ?
ଭାଇ, ତମେ କଣ ଏଇନା ଯିବ?
ହଁ ବା, 6ଟା ବାଜିଲାଣି, ଯିବେ।
ଆଜି ନାଇଟ୍ ଡ୍ୟୁଟି ପୁଣି?
ନାଇଁ, ସକାଳେ ଆସିବ, କାଲିଠୁ ଆଉ ନାହିଁ, ଦିନେ ଡ୍ୟୁଟି, କାଲିଠୁ ବୁଲିବୁ 5 କିଲୋମିଟର।
ଡ୍ୟୁଟି ନାହିଁ କାଲି, ଆସିବ 2ଟା ବେଳକୁ।
ଏଇ ଏଇ ଧର, ପଡ଼ିଯିବ କାଳେ।
ଡ୍ୟୁଟି ନାହିଁ।
ପରୀକ୍ଷା ଟିକେ ଯଦି ହେଇଯାଇଥାନ୍ତେ ଇଏ ଜୀବନ।
ଆଁ?
ତମ ଜୋତା କାହିଁ ଦେବି?
ଦେହ ଶୁଆ ହେଇଯାଇଥାନ୍ତା।
ଧନରୁ, ହାଇ ହାଇ।
ଜଗନ ଆଙ୍କର ସବୁ ଫଟୋ ରହିଯାଇଛି ନା କଣ?
ଏ ଯେ ବାହାଘର ମାନେ ଏମିତି ରାତିରେ ଶୋଇବାର ଇଚ୍ଛା, ମାନେ କେମିତି 7ଟା 8ଟା ବାଜିବ ଶୋଇବୁ। କରୋନା ଯୋଗୁ କେମିତି ଆମ ଦିନଟା ବାହାଘର।
ତମେ ଆସି ମୋ ପାଇଁ ଗଲନି, ମୁଁ ଯାଇଥାନ୍ତି।
ହଁ, କଣ କହିଲ?
କହିଲି କରୋନା ଯୋଗୁ ପହିଲା ଦିନରେ ବାହାଘର ହେଲାନି କି? ଆକୁ ତ ଆହୁରି ବଢିଆ ପଟିଲା ଆଉ।
ଉଠାଅନି, ମୁଁ ଡ୍ୟୁଟି ଯାଉଛି।
ଜାଣିଛନ୍ତି?
ନାଇଁ, 6ଟା ବାଜିଲାଣି ନା ସେ।
କଣ 6ଟା ବାଜିଲାଣି? ତମେ 10 ମିନିଟ୍ ଅଛି, ଯିବ ଡ୍ୟୁଟି।
6ଟା ହେଇକି ପହଞ୍ଚିବି। ସୁବ୍ରତ ଅଛି, ଯିବ ତ ଯିବ।
ଭାଇ ଏବେ ଡ୍ୟୁଟି ବାହାରୁଛନ୍ତି।
ମୁଁ ତ ମୋର କହିଥାନ୍ତି ସେ ଡ୍ୟୁଟି ବାହାରୁଛନ୍ତି, ମୁଁ ଜୋତା ପିନ୍ଧି ଫୋନଟା ଉଠେଇଲି, ଉଠାଅନି। ମାନେ କଣ ତମେ ଘରେ ଅଛ, ଡ୍ୟୁଟି ଯିବ?
ନାଇଁ।
ଆଉ ଜୋତା ନେଇକି ଦେଲାଣି ଆଉ।
ହଁ, ମୁଁ ସେ କଥା କହିଲି ବା, ଝିଅ ତ ନେଇକି ଜୋତା ଦେଲେ, ବାପାର ଦୁଃଖ ସରିଲା, ଆଉ କ'ଣ ଅଛି?
ଚାକିରି ଧର ଯାହା କଲେ ବି କଷ୍ଟ ମଷ୍ଟ ତମ ୱାନ୍ସ ଅଭ୍ୟାସ ହେଇଗଲେ ତମ ରାତି କ'ଣ ଦିନ କ'ଣ ଯିବାକୁ ପଡ଼ିବ।
ହାଇ।
ଗୋଟେ ଗୋଟେ ପିଲା ସେମିତି କରିବେନି।
ମୋ ଭାଇ କରିପାରିବ।
ଇଏ ବା କରିପାରିବେନି, ମୋ ଭାଇ କରୁଛି ନା ଆଉ। ତାର
ଭାଇ କରିବ।
ଆଁ?
ଭାଇ କରିବ।
ଇଏ ସେ କରିପାରିବେନି। ଇଏ କେତେ ଆଡୁ ବୁଲି ବୁଲି ଆସିକି ଇଏ କେତେ ଆଡୁ ବୁଲି ବୁଲି ଆସିକି ଜୁଟିଛନ୍ତି।
ସେ ଭାଇ ପାଇଁ ବୁଝିବେ ବୋଲି ଚାକିରି। କଣ ବୁଝିବେ? ସେ କିଛି କରିବନି, ସେ ଅଫିସିଆଲି କାମ ହିଁ କରିବ।
ଟେନସନ ନେଇକି ବୁଝିଲ ନା, କାମ ସବୁ ମୁଁ ଏଠି ଆଇଲି କେତେବେଳେ?
ତାର କେବଳ ସେ ଅଫିସିଆଲି କାମ ହିଁ କରିବ।
ଏବେ ମୋ ଦିଅର କେମିତି କରୁଛି, ତାର ଯାଉଛି ଆସି ଡେଲି ଯିବା ଆସିବା କରୁଛି।
ଏବେ ରହିଲେ ପ୍ଲାନ୍?
ହଁ, ଏଇଠି ଅଛନ୍ତି ବା ଶାଶୁଳା ତାର।
ଧନ।
କିନ୍ତୁ ଇଏ ଯଦି ଅଧିକ ଏତିକି ଡେରି ହେଇଯିବ ଯଦି ଶନିବାରିଆ, ଇଏ ଆଉ ଯିବେନି ବି ଘରକୁ ରହିଲେ।
ଟିକେ କାନ୍ଦିଲୁ? ହାଇ ହାଇ କହିଦେ, କହ ହାଇ।
ଦେଇଛି।
ତମେ ଏତେ ରାତି ହେଲେ କିଏ ଯିବ?
କହ ହାଇ।
ଏତିକି ବେଳେ ଯଦି ହେଇଗଲା, ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ଏତିକି ବେଳେ ଯଦି ଆଜି ଶନିବାର ଆମେ ଘରକୁ ଯାଇଥାନ୍ତୁ, ଇଏ ଆଉ ଯାଇନଥାନ୍ତେ।
ଘରୁ ଏଠୁ ତମେ ଯାଇଗଲ 9:30ରେ ଏଠୁ ବାହାରିବି, 10ଟା ରାତିରେ।
ମାନେ ବାହାଘର ପରେ ଆଉ
ଇଏ ବାହାଘର ପରେ ନା ପୂର୍ବରୁ?
ସାଢ଼େ ନଅଟା। ମୁଁ ଏଠୁ 9:30ରେ ବାହାରିବି ଘରେ ଯାଇ।
ବୁଲେଇବା କହୁଛନ୍ତି, ଗାଡିରେ କିଏ ନବ, ଡଷ୍ଟ ଉଡୁଛି ଏତେ।
ହଁ, ଠିକ। ପାରାଦୀପରେ ଗୋଟେ କଣ ବୁଲିବ?
କିଏ ଭାଇ?
ଡଷ୍ଟ ଉଡୁଛି।
ଥରେ କାଖେଇ ଦିଏ ନା ମନ।
ହଁ।
ଇଏ ହେଉଛି ବାପା ଝିଅଙ୍କର ଆମର ପ୍ରେମ।
ଝିଅ ଯାଉନୁ, ତମେ ନେଇ ଆସିବ।
ଆକୁ ଧ, ଆକୁ ଧ, ଆକୁ ଧ, ଆକୁ ଧ।
ଏଇ
ନା, ତୁ ଯାନା, ନା ନା, ତୁ ଯାନା, ତୋ ବାବା ଏଇନା ଆସିବେ ତୋତେ।
ମୁଁ ଖାଲି ଗୋଡ଼ରେ ପଳେଇଲି।
ଭାଇ, ଉପରେ ପ୍ୟାଣ୍ଟଟା ପିନ୍ଧିବୁ।
ନା, ତାଲା ପଡ଼ିଯିବା।
ତା ପ୍ୟାଣ୍ଟଟା ତୁ ବାହାର ରେ ଦେଖିଛୁ, ଦେଖିଛୁ ନା ଖାଲି କହୁଛୁ? ତାହେଲେ ପିନ୍ଧିବୁ।
ଚାଲ।
ହୁଁ, ବଇଛୁ।
ତୁ ସେତିକି ବେଳକୁ ଗଲା, ଆସିଲା ବେଳକୁ ବସୁଛୁ ଆ।
ଯା ଯା, ମୁଁ ଆସେ।
ଆ ଯିବା ଗାଡ଼ି ଯା, ବାବା ଏବେ ଯିବେ, ବାବାଙ୍କୁ ବାଏ ବାଏ କରିଦେବା। ଏଇଠି ଆମର ସେଇ ଗେଟ୍ଟା ଦେଇଦିଅ ଭାଇ। ଏଇଠୁ ବାଏ ବାଏ କରିଦେବା ବାବାଙ୍କୁ। ବାଏ ବାଏ କରିଦେ, ବାଏ ବାଏ କହ।
ଥା ଥା, ମୁଁ ଆସିବି ସକାଳୁ। ଆଇଲେ ଯିବା କାଲି ତୋର ଖେଳନା ଆସିବ।
କାଲି ତ ଖେଳନା ଆସିବ, କୁଆଡ଼େ ଆଇଲେ ଯିବା ତ। ଏଇ ପିଲାର କାଲି ଖେଳନା ଆସିବ।
ଦୋଳିରେ ବସିବୁ କାଲି, ଚାଲ ଘୋଡ଼ା।
ଭାଇ ଗଲେ, ଆମେ ଚାଲିଲୁ। ତୁ ଆସୁନୁ ଉପରକୁ। ହଁ, ଏଇଠି ବସିଥିବୁ। ଫୋନ୍ କରି କହିଛୁ ଆସୁଛନ୍ତି ଭୂତୁଣ୍ଡିରେ। ହଁ, ଆମେ ବାବାଙ୍କୁ ଛାଡ଼ିଲୁ, ଏଇନା ଆମେ ଯିବୁ ଛାତ ଉପରକୁ।
ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ବନ୍ଦ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ହି ଭଲ ଲାଗିଥିବ। ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ।